ମାଣିକେଶ୍ଵରୀଙ୍କ ପାଇଁ ଯୋଉ ଉତ୍ସର୍ଗୀକୃତ କରିଛ ଏଇ ଯୋଉ ପୂଜା ପାଇଁ, ସେ ଗୀତ ବାବଦରେ କଣ କହିବେ ସୋହିନୀ?
ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ବଢିଆ ସୁନ୍ଦର ଗୀତଟି କରିଛୁ ସୋହିନୀ ମିଶ୍ର ଅରିଜିନାଲ୍ସ ଏବଂ ବିଶ୍ୱଜିତ ରେକର୍ଡ ତରଫରୁ, ଯାହାକି ମା ମାଣିକେଶ୍ଵରୀଙ୍କ ଉପରେ। ମା ମାଣିକେଶ୍ଵରୀ ହେଉଛନ୍ତି କଳାହାଣ୍ଡି ଭବାନୀପାଟଣାର କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। ତ ଆମର ବହୁତ ଦିନର ପ୍ଲାନ୍ ଥିଲା କି ଏମିତି ଗୋଟେ ଗୀତଟେ କରିବା ପାଇଁ, ଏମିତି ଗୋଟେ ଭଜନଟିଏ କରିବା ପାଇଁ କି। ତ ଏଇଥର ଆମେ ସେଇ ସୁଯୋଗଟି ପାଇଲୁ ଏ ବର୍ଷ, ତ ସେଥିପାଇଁ ଏମିତି ଗୋଟେ ପ୍ରସ୍ତୁତି ଆମେ କରିଛୁ ଦୁର୍ଗା ପୂଜା ଉପଲକ୍ଷେ, ଯାହାକୁ କି କମ୍ପୋଜିସନ କରିଛନ୍ତି ବିଶ୍ୱଜିତ ମହାପାତ୍ର ଏବଂ ଲେଖିଛନ୍ତି ଏ.କେ. ଅମୀର।
ନିର୍ଦ୍ଦିଷ୍ଟ ଭାବରେ ଏଇଟା ମାଙ୍କର ଯେତେବେଳେ ଆଗମନ ହଉଛି ସେତେବେଳେ ଗୋଟେ ଏଇଟା ଆମେ ଭକ୍ତି ଅର୍ଘ୍ୟ ବୋଲି କହିପାରିବା, ସୋହିନୀଙ୍କ ପକ୍ଷରୁ ଗୋଟେ ଭକ୍ତି ଅର୍ଘ୍ୟ ବୋଲି କହିପାରିବା ଆମେ।
ଆଜ୍ଞା, ନିଶ୍ଚିତ। ଆକ୍ଚୁଆଲି ମା ମାଣିକେଶ୍ଵରୀଙ୍କର ପୂଜା ଅର୍ଚ୍ଚନା ବେଶୀ ହୁଏ, ତାଙ୍କର ଫେଷ୍ଟିଭାଲ ହୁଏ କଳାହାଣ୍ଡି ସାଇଡରେ ଛତର ଯାତ୍ରା ପାଇଁକି। ତ ସେଇ ବିଷୟରେ ହିଁ ଏଇ ଗୀତରେ ବର୍ଣ୍ଣନା ହେଇଛି। ଦୁର୍ଗା ପୂଜାରେ ସବୁଥର ଯେମିତି ଦୁର୍ଗାଙ୍କର ତ ବହୁତ ରୂପ ଅଛି, ମାଙ୍କର ବହୁତ ରୂପ ଅଛି, ସେମିତି ଗାଇବାର ସୁଯୋଗ ମାନେ ବହୁତ ଗୀତ ଗାଇଛି ଦୁର୍ଗାଙ୍କ ଉପରେ। ହେଲେ ଦୁର୍ଗାଙ୍କର ଏଇ ରୂପ ଯୋଉଟା କି ଆମ ଓଡିଶାରେ ଅଛି, ଓଡିଶାରେ ଅନେକ ଦୁର୍ଗାଙ୍କର ରୂପ ଅଛି, ମାଙ୍କର ରୂପ ଅଛି, ତାଙ୍କ ଭିତରୁ ମା ମାଣିକେଶ୍ଵରୀ, ମା ମାଣିକେଶ୍ଵରୀଙ୍କର ମହିମା ବି ବହୁତ। ତ ସେଇଥିପାଇଁ କି ଭାବିଲୁ କି ପଶ୍ଚିମ ଓଡିଶାର ଅଧିଷ୍ଠାତ୍ରୀ ଦେବୀ ଆଉ ପଶ୍ଚିମ ଓଡିଶା ଲାଙ୍ଗୁଏଜରେ ଟିକେ କଲେ ଆଉ ଟିକେ ବେଟର ହବ। ଆଉ ଏମିତିଆ ଯୋଉ ଶବ୍ଦ ସଂଯୋଜନା ଆଉ କମ୍ପୋଜିସନ ଯେମିତି ହେଇଛି ସେଟା ଆଜ ୟୁଜୁଆଲ ହେଇନି, ଦର୍ଶକ ମାନେ ଶୁଣିଲେ ଏଇ ଗୀତକୁ ଜାଣିପାରିବେ। ଜେନେରାଲି କଣ ହୁଏ କି ସେତିକି ଫ୍ରିଡମ ନଥାଏ ଅନ୍ୟ କୋଉ ଚ୍ୟାନେଲ ପାଇଁ କି ଗାଇଲେ, ତ ସେମାନେ କମର୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ସେଇ କଣ୍ଟେଣ୍ଟ ବନେଇଥାନ୍ତି। ହେଲେ ଏମିତି ଗୋଟେ ୟୁନିକ୍ କନସେପ୍ଟର ବନେଇବା ତ ସେଟା ନିଜର ଫ୍ରିଡମ ଥିଲେ ହିଁ କରିହୁଏ। ତ ସେଥିପାଇଁ ବିଶ୍ୱଜିତ ମହାପାତ୍ରଙ୍କର ଏବଂ ମୋର ଆମ ମାଇଣ୍ଡ ଟିକେ ମିଶିଗଲା ଏବଂ ଏମିତି ଗୋଟେ ଉପସ୍ଥାପନା ଶୈଳୀ ଗୋଟେ ପ୍ରସ୍ତୁତ ହେଲା। ଆଉ ମା ମାଣିକେଶ୍ଵରୀଙ୍କର ମହିମା ବହୁତ, ସେଥିପାଇଁ କି ଭାବିଲୁ କି ଏମିତି ଗୋଟେ ଭେଟି ଦବା ପାଇଁ ଦୁର୍ଗା ପୂଜା ଦଶହରାରେ ସମସ୍ତଙ୍କୁ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।